ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମ ନଜର ପକାଇଦେବା ହେଡଲାଇନ୍ସ ଉପରେ। ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନ୍ ନେଇ ସୁପ୍ରିମକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠରେ ଅସହମତି। ଭିନ୍ନ ମତ ପରେ ପ୍ରଧାନ ବିଚାରପତିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ଦୁଇ ବିଚାରପତି। ବୃହତ୍ତର ବେଞ୍ଚରେ ହୋଇପାରେ ଶୁଣାଣି। ବାଦଲ ଫଟା ବର୍ଷାରେ ବେହାଲ ହାଇଦ୍ରାବାଦ ସିଟି। ପ୍ରଖର ପାଣି ସୁଅରେ ଭାସିଲା କାର, ବାଇକ୍, ଅଟୋ। ଆହୁରି 2 ଦିନ ବର୍ଷା ଲାଗି ରହିବା ନେଇ ସତର୍କ କଲା ପାଣିପାଗ ବିଭାଗ। ଉବୁଟୁବୁ ତଳିଆ ଅଞ୍ଚଳ, ଦୁର୍ଦ୍ଦଶାରେ ହଜାର ହଜାର ଲୋକ। ଚାଲିଗଲା ହିରୋ ଜୁମ୍। ଆତଙ୍କବାଦୀ ଗୁଳିରେ ଗୁରୁତର ଆର୍ମି କୁକୁର ଜୁମ୍ର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଦେହରେ ଦୁଇଟି ଗୁଳି ବାଜି ଜଖମ ସତ୍ତ୍ୱେ ବୀରତ୍ୱର ସହ ଆତଙ୍କୀ ହମଲାର ପଣ୍ଡ କରିଥିଲା ଜୁମ୍। ଲେଡି ବ୍ଲାକମେଲର ଅର୍ଚ୍ଚନାର ନୀତି ଖୋଲୁଛି ନୂଆ ନୂଆ ଗୁମର। ଫାଶରେ 3 ମନ୍ତ୍ରୀ, 18 ବିଧାୟକଙ୍କ ସହ 25 ନେତା, ଅଧିକାଂଶ ବିଜେଡିର ବୋଲି ଚର୍ଚ୍ଚା। ସେପଟେ ସାମ୍ନାକୁ ଆସିଲା ଜାଗମରା ଭଡ଼ାଘର ରଙ୍ଗଶାଳା। ଫସେଇବାକୁ ସ୍ପାଇ କ୍ୟାମ୍ରେ ସୁଟ୍ ହେଉଥିଲା ଭିଡିଓ। ଉପନିର୍ବାଚନ ପାଇଁ ଅବନ୍ତୀଙ୍କ ପ୍ରାର୍ଥିତ୍ୱ ଘୋଷଣା ପରେ ଚରମରେ ଧାମନଗର ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ। ଦଳ ବିରୋଧରେ ଆଶାୟୀ ରାଜେନ୍ଦ୍ରଙ୍କ ଖୋଲା ବିଦ୍ରୋହ। କହିଲେ, ଲୋକେ ଚାହିଁଲେ କାଲି ଭରିବି ନାମାଙ୍କନ। ମାନଭଞ୍ଜନ ଉଦ୍ୟମ ବିଫଳ ସୂଚନା। ବହୁଚର୍ଚ୍ଚିତ କୋଷ୍ଟାଲ ହାଇୱେକୁ ନେଇ ପୁଣି କେଁ। ପରିବର୍ତ୍ତିତ ନୂଆ ଡିଜାଇନରେ ରାଜପଥ ବେଳାଭୂମିରୁ 25 କିଲୋମିଟର ଭିତରକୁ ଥିବା ଜଗତସିଂହପୁର ଜିଲ୍ଲାରୁ ତୀବ୍ର ବିରୋଧ। ଖୋଦ୍ ବିଜେଡି ସାଂସଦ ଓ ବିଧାୟକଙ୍କ ଲଢ଼େଇ ଚେତାବନୀକୁ ନେଇ ଚର୍ଚ୍ଚା। ଏବଂ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବା ମହିଳାଙ୍କ ଚାନ୍ଦ ପୂଜା। ଉତ୍ତର ଭାରତ ସମେତ ଦେଶର ବିଭିନ୍ନ ସ୍ଥାନରେ କରୱା ଚୌଥର ଉଲ୍ଲାସ। ଚାଲୁଣିରେ ଚାନ୍ଦକୁ ଦେଖି ଭାଙ୍ଗିଲେ ବ୍ରତ। ସେଲିବ୍ରିଟି ବି ପାଳିଲେ କରୱା ଚୌଥ। ନ୍ୟୁଜ୍ 10 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନ୍ ନେଇ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠରେ ଅସହମତି। ଭିନ୍ନ ମତ ପରେ ପ୍ରଧାନ ବିଚାରପତିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ଦୁଇ ବିଚାରପତି। ଏବେ ଏହି ମାମଲାର ବୃହତ୍ତର ବେଞ୍ଚରେ ହୋଇପାରେ ଶୁଣାଣି। ଏବେ କର୍ଣ୍ଣାଟକର ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ହିଜାବ ଉପରେ ପୂର୍ବ ଭଳି ପ୍ରତିବନ୍ଧକ ଲାଗି ରହିବ। କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ ଅନୁସାରେ ପୂର୍ବଭଳି ହିଜାବ ଉପରେ ପ୍ରତିବନ୍ଧକ ଲାଗି ରହିବ ବୋଲି ରାଜ୍ୟ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାମନ୍ତ୍ରୀ ବିସି ନାଗେଶ କହିଛନ୍ତି। ନାଗେଶଙ୍କ କହିବା ଅନୁସାରେ ରାଜ୍ୟ ସରକାର ପୂର୍ବରୁ ସ୍କୁଲ ଓ କଲେଜରେ ହିଜାବ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାକୁ କର୍ଣ୍ଣାଟକ ହାଇକୋର୍ଟ ବଳବତ୍ତର ରଖିଥିଲେ। ତେବେ ଆଜି ସୁପ୍ରିମକୋର୍ଟ ଶୁଣାଣି ବେଳେ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ବଳବତ୍ତର ରଖିଥିବାରୁ ହିଜାବ ଉପରେ ପ୍ରତିବନ୍ଧକ ଲାଗି ରହିବ ବୋଲି ସେ କହିଛନ୍ତି। ହିଜାବ ଉପରେ ପ୍ରତିବନ୍ଧକ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କର୍ଣ୍ଣାଟକ ହାଇକୋର୍ଟ ବଳବତ୍ତର ରଖିଥିବାରୁ ଏହାକୁ ଚ୍ୟାଲେଞ୍ଜ କରି କେତେକ ସଂଗଠନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ବିଚାରପତିଙ୍କ ଖଣ୍ଡପୀଠରେ ଆଜି ଏହାର ଶୁଣାଣି ହୋଇଥିଲା। ତେବେ ଶୁଣାଣି ବେଳେ ଦୁଇ ବିଚାରପତି ଭିନ୍ନ ଭିନ୍ନ ରାୟ ଦେଇଥିଲେ। ବିଚାରପତି ଜଷ୍ଟିସ୍ ହେମନ୍ତ ଗୁପ୍ତା ହାଇକୋର୍ଟଙ୍କ ରାୟ ବିରୋଧରେ ହୋଇଥିବା ଆବେଦନକୁ ଖାରଜ କରିଦେଇଥିଲେ। ତେବେ ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଏହାକୁ ଗ୍ରହଣ କରିନେଇଥିଲେ।
Justice Dhulia has differed with his view, and he has expressed that he has a differing view because a girl child faces a lot of problems while they are being sent to the schools and colleges, and their right to education is more important than wearing or not wearing a hijab.
Ban of hijab will continue. As you know that Karnataka Education Act and rule does not permit any religious items inside the class. So we are very clear that no student can wear hijab inside the class.
ଖବର ହାଇଦ୍ରାବାଦରୁ। ବାଦଲ ଫଟା ବର୍ଷାରେ ବେହାଲ ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ। ଗତକାଲି ରାତିରେ ମାତ୍ର କିଛି ଘଣ୍ଟାର ପ୍ରବଳ ବର୍ଷା ପରେ ପାଣିର ପ୍ରଖର ସୁଅ ଏଭଳି ଥିଲା ଯେ କାର, ବାଇକ୍, ଅଟୋ ଯାହା ପଡ଼ିଲା ଭସାଇ ନେଲା। ବର୍ଷା ପରେ ସହରର ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ଲୋକ ଦୁର୍ଦ୍ଦଶା ଘେରରୁ ଚାଲିଯାଇଛନ୍ତି। ଆଉ ବର୍ଷା ଆହୁରି 2 ଦିନ ଲାଗି ରହିବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ। ସେଭଳି ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। ସହରର ଅନେକ କଲୋନୀରେ ପାଣି ଜମି ରହିଛି। ଏପରିକି ବର୍ଷା ପାଣି ଜମି ରହି ପ୍ରଥମ ମହଲା ପର୍ଯ୍ୟନ୍ତ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଅନନ୍ତପୁର ସହ ଆଲାମେରୁ ଓ ଆଲେରୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କର୍ତ୍ତବ୍ୟନିଷ୍ଠା, ସାହସିକତା, ବୀରତ୍ୱ ପାଇଁ ଉଚ୍ଚ ପ୍ରଶଂସିତ ହୋଇଥିବା ସେନାର କୁକୁର ଜୁମ୍ର ମୃତ୍ୟୁ। ଆତଙ୍କବାଦୀଙ୍କ ଗୁଳିରେ ଗୁରୁତର ହୋଇ ଚିକିତ୍ସାଧୀନ ଥିବା ଜୁମ୍ ଶେଷରେ ଆଜି ଆଖି ବୁଜି ଦେଇଛି। ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାର କୋକରନାଗରେ ଏକ ଏନକାଉଣ୍ଟରରେ ଜୁମ୍ ସହାୟତାରେ ଦୁଇଟି ଆତଙ୍କବାଦୀଙ୍କୁ ସଫା କରିପାରିଥିଲେ ସୁରକ୍ଷାକର୍ମୀ। ଗତ ସୋମବାର ଜୁମ୍କୁ ଆତଙ୍କବାଦୀ ଲୁଚିଥିବା ଏକ ଘର ସର୍ଚ୍ଚ କରିବାକୁ ଦାୟିତ୍ୱ ମିଳିଥିଲା। ସେ ଘର ସର୍ଚ୍ଚ କରୁଥିବା ବେଳେ ତାକୁ ଗୁଳି କରିଥିଲେ ଆତଙ୍କବାଦୀ। ଏହା ସତ୍ତ୍ୱେ ସେ ଆତଙ୍କବାଦୀଙ୍କୁ ଆକ୍ରମଣ କରିବାକୁ ପଛାଇ ନଥିଲା। ଫଳରେ ଦୁଇ ଆତଙ୍କବାଦୀଙ୍କୁ ନିହତ କରିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ। ଗୁରୁତର ଜୁମ୍କୁ ଶ୍ରୀନଗର ଆର୍ମି ଭେଟନାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜୁମ୍ର ମୁହଁରେ ଓ ଡାହାଣ ପଛ ଗୋଡ଼ରେ ଗୁଳି ବାଜିଥିଲା। ଗତ ସୋମବାରଠୁ ସେ ସେନା ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ତାର ଅପରେସନ ବି କରାଯାଇଥିଲା। ତେବେ ଦୀର୍ଘ 4 ଦିନ ଧରି ଜୀବନ ସହ ସଂଘର୍ଷ କରି ଶେଷରେ ହାରିଯାଇଛି ଜୁମ୍। ସେନାର ନର୍ଦର୍ନ କମାଣ୍ଡରେ 8 ମାସ ତଳେ ଯୋଗ ଦେଇଥିଲା ବେଲଜିଆନ୍ ସେଫର୍ଡ ପ୍ରଜାତିର ଜୁମ୍। ରାଜ୍ୟ ଖବରକୁ ଆସିବା। ସବୁଠୁ ଚର୍ଚ୍ଚିତ ଖବର, ଲେଡି ବ୍ଲାକମେଲର ଅର୍ଚ୍ଚନାର ନାଗଫାସରେ ଫସାଇଥିବା ଭିଭିଆଇପିଙ୍କ ତାଲିକା କେତେ ଲମ୍ବା? ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନାର ହନି ଟ୍ରାପ୍ର ଶିକାର ହୋଇଛନ୍ତି ରାଜ୍ୟର 25 ଜଣ ନେତା। ତା ଭିତରୁ 18 ଜଣ ବିଧାୟକ ହୋଇଥିବା ବେଳେ ଏମାନଙ୍କ ଭିତରୁ ସରକାରୀ ଦଳ ବିଧାୟକଙ୍କ ସଂଖ୍ୟା ଅଧିକ। ସେଭଳି କିଛି ମନ୍ତ୍ରୀ ବି ବାଦ ପଡ଼ିନାହାନ୍ତି। ଅର୍ଚ୍ଚନା ସମ୍ପର୍କରେ ଦୈନିକ ଏଭଳି ନୂଆ ନୂଆ ସାଂଘାତିକ ତଥ୍ୟ ଆସୁଥିବା ବେଳେ ଏହା ଓଡ଼ିଶା ଇତିହାସରେ ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ ବୋଲି ଚର୍ଚ୍ଚା ହେଉଛି। ତେବେ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବା ବିଜେପି ଅଭିଯୋଗ ଆଣିଛି।
ବ୍ଲାକମେଲ କୁଇନ୍ ଅର୍ଚ୍ଚନାର ନାଗଫାସରେ ରାଜ୍ୟର 25 ହାଇପ୍ରୋଫାଇଲ ନେତା, ତା ଜାଲରେ ଫସିଛନ୍ତି ପ୍ରାୟ 18 ବିଧାୟକ। ରାଜ୍ୟର ବହୁ ବଡ଼ ବଡ଼ିଆ ନେତା ଓ ଭିଭିଆଇପିଙ୍କୁ ନିଜ ହନି ଟ୍ରାପ୍ରେ ଫସାଇ ଚର୍ଚ୍ଚାକୁ ଆସିଥିବା ଅର୍ଚ୍ଚନା ନାଗ ସମ୍ପର୍କରେ ଦୈନିକ ଆସୁଛି ନୂଆ ନୂଆ ରୋଚକ ତଥ୍ୟ। ଏକ ବିଶେଷ ସୂତ୍ର ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନା ଫାଶରେ ଯେତିକି ଫସିଛନ୍ତି ତା ଭିତରେ ଅଛନ୍ତି 25 ଜଣ ନେତା, ଆଉ ଯେଉଁ 18 ବିଧାୟକ ଅଛନ୍ତି ସେଥିରୁ ଅଧିକାଂଶ ବିଜେଡିର ବୋଲି ଚର୍ଚ୍ଚା ହେଉଛି। ତେଣୁ ଖାସ୍ ଏହି କାରଣ ପାଇଁ ହିଁ ଅର୍ଚ୍ଚନା ସମ୍ପର୍କରେ କମିଶନର ପୋଲିସର ତଦନ୍ତ ବାଟବଣା ହେଉଥିବା କୁହାଯାଉଛି। କାରଣ ତଦନ୍ତ ଆଗେଇଲେ ସରକାରଙ୍କ ପ୍ରତି ବଢ଼ିପାରେ ଅଡୁଆ। ତେଣୁ ଅର୍ଚ୍ଚନା ମାମଲାକୁ ନେଇ କମିଶନର ପୋଲିସ ଏବେ ହରଡ଼ଘଣାରେ। ଏପଟେ ବିଜେପି ନେତା ବାବୁ ସିଂ କହିଛନ୍ତି, ଅର୍ଚ୍ଚନାଙ୍କ ଲିଙ୍କରେ ଅଛନ୍ତି ରାଜ୍ୟର 3 ମନ୍ତ୍ରୀ। ବିଜେଡିର ବହୁ ଯୁବ ନେତୃତ୍ୱ ବି ଅର୍ଚ୍ଚନାଙ୍କ ଘରକୁ ରୀତିମତ ଯା ଆସା କରୁଥିଲେ। ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଡ୍ରଗ୍ସ କାରବାର ଭଳି ସାଂଘାତିକ ଅପରାଧରେ ସମ୍ପୃକ୍ତ ଥିବା କହିଛନ୍ତି ବାବୁ ସିଂ।
18ରୁ ଉର୍ଦ୍ଧ୍ୱ ବିଧାୟକ ଅଛନ୍ତି ଏବଂ ତା ଦେହରେ ମନ୍ତ୍ରୀ ମଧ୍ୟ 3 ଜଣ ମନ୍ତ୍ରୀଙ୍କର ନାଁ ମଧ୍ୟ ରହିଛି ଏବଂ ବହୁ ଯୁବ ନେତୃତ୍ୱ ବିଗତ 2 ବର୍ଷ ହେଲାଣି ବହୁ ବିଜୁ ଜନତା ଦଳର ବହୁ ଯୁବ ନେତୃତ୍ୱ ସେ ଘରକୁ ଯିବା ଆସିବା କରୁଥିଲେ। ପୋଲିସ ଜାଣିଶୁଣି ଏ ଘଟଣାକୁ ଘଣ୍ଟ ଗୋଡ଼ଉଛି। ତା ସ୍ୱାମୀ ମଧ୍ୟ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିଲେ। ତେଣୁ ବହୁ ନେତୃତ୍ୱ ସେଠିକି କ'ଣ ପାଇଁ ଯାଉଥିଲେ? କେବଳ ଆପଣ ସେକ୍ସ ସ୍କାଣ୍ଡାଲ କଥା କହିଦେଲେ ହେବ ନାହିଁ, କୋଉଠି ନା କୋଉଠି ଡ୍ରଗ୍ସ କାରବାରରେ ମଧ୍ୟ କୋଉ ନେତୃତ୍ୱ ମଣ୍ଡଳୀ ତା ଦେହରେ ସମ୍ପୃକ୍ତ ଥିବେ।
ଏପଟେ ଖଣ୍ଡଗିରି ପୋଲିସ ଅର୍ଚ୍ଚନାକୁ ଗିରଫ କରି ଜେଲ୍ ପଠାଇବାର ସପ୍ତାହ ବିତିଲାଣି। ୟା ଭିତରେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ ସହ ମାଳମାଳ ନେତା ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଲେ ପୋଲିସ ଅର୍ଚ୍ଚନାଙ୍କୁ ଏଯାଏଁ କାହିଁକି ରିମାଣ୍ଡରେ ଆଣି ଜେରା କରୁନି, ତାକୁ ନେଇ ଉଠିଛି ପ୍ରଶ୍ନ। ସେଭଳି ଅର୍ଚ୍ଚନାଙ୍କ କଳାଧନ୍ଦାର ଗୁମର ଖୋଲିଥିବା ପୀଡ଼ିତା ଶ୍ରଦ୍ଧାଞ୍ଜଳିଙ୍କ ଏତଲାକୁ ନେଇ ପୋଲିସର ତଦନ୍ତର ଦିଗ କୁଆଡ଼େ? ଧାରା 164ରେ ପୀଡ଼ିତାଙ୍କର ବୟାନ କାହିଁକି ରେକର୍ଡ କରାଯାଉନି? ଅର୍ଚ୍ଚନାଙ୍କ ଡାଏରୀ, ହାର୍ଡଡିସ୍କ ଓ ମୋବାଇଲରୁ ଆଉ କି କି ତଥ୍ୟ ମିଳିଛି? ଏ ମାମଲାରେ ପୋଲିସର ତଦନ୍ତ କ୍ରିୟାଶୀଳତାକୁ ନେଇ ଉଠୁଛି ହଜାରେ ପ୍ରଶ୍ନ। ତେଣୁ ମାମଲାର ତଦନ୍ତ ସିବିଆଇ କରୁ ବୋଲି ବିଜେପି ଦାବି ଦୋହରାଉଥିବା ବେଳେ ହାଇକୋର୍ଟଙ୍କର ଜଣେ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ପୁଣି ଦାବି କରିଛି କଂଗ୍ରେସ।
ଯେ ଯଦି ତାଙ୍କ ସହିତ ପ୍ରକୃତରେ ଏମାନଙ୍କର କୌଣସି ଅନୈତିକ ସମ୍ପର୍କ ଅଛି, ତାର ଏକ ନିରପେକ୍ଷ ଅନୁସନ୍ଧାନ ହେବା ଦରକାର, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦ୍ୱିତୀୟ କଥା, ତାଙ୍କୁ କୌଣସି ସରକାରୀ ଫେଭର ଦିଆଯାଇଛି କି ନାହିଁ ତାହା ମଧ୍ୟ ଅନୁସନ୍ଧାନ ସାପେକ୍ଷ। ସେଇମାନଙ୍କୁ ଦାୟିତ୍ୱ ଦିଆଯିବା ଉଚିତ ଯେଉଁମାନେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇପାରିବେ ନାହିଁ। ଯେଉଁମାନେ ୟାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେଇ ସରକାରର କୌଣସି ଅଙ୍ଗ କେମିତି ତା ଦ୍ୱାରା ଏନକ୍ୱାରି କରିବ? ତେଣୁ ଏ ବିଷୟରେ ସିବିଆଇ ଏନକ୍ୱାରି କରାଗଲେ ଭଲ ହେବ।
ମାନ୍ୟବର ହାଇକୋର୍ଟର ତତ୍ତ୍ୱାବଧାନରେ ବା ସୁପରଭିଜନରେ ଏସ୍ଆଇଟି ଗଠନ କରାଯାଉ ଏବଂ ଯେଉଁ ଲୋକମାନେ ବି, ଯେଉଁ ମନ୍ତ୍ରୀ, ଏମଏଲଏ ମାନେ ବିଜେଡି ଦଳର ସମସ୍ତେ ଏଇ ନାଗଫାସରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ସାମାଜିକ, ରାଜନୈତିକ ଏବଂ ସବୁ ଜାଗାରେ ବାସନ୍ଦ କରାଯାଉ ଏବଂ ତାଙ୍କ ଉପରେ ପୁରା ଗୋଟିଏ ଆକ୍ସନ ନିଆଯାଉ।
ସେ ଯିଏ ଇନଭଲଭମେଣ୍ଟ ଥାଉ, ସେ ରାଜନେତା ହେଇଥାଉ, ସେ ଅଫିସର ହେଇଥାଉ, ଯିଏ ହେଇଥାଉ, ଆମର ସେମିତି କିଛି କହିବାର ନାହିଁ। ଇନକ୍ୱାରି ଚାଲିଛି, ଅନୁସନ୍ଧାନ ଚାଲିଛି, ଯେଉଁମାନେ ବି ଦୋଷୀ ହେବେ ସେମାନେ ଦଣ୍ଡ ପାଇବେ, ସେଟା ଭାବିବାର କ'ଣ ଅଛି? ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଆମେ ଖାଲି ହାଇଲାଇଟ୍ ହେବା ପାଇଁ ରାଜନୀତିରେ ସବୁ କ୍ୟାମେରା ସାମ୍ନାରେ ଆସିବା ପାଇଁ ଯେଉଁ ଇଆଡ଼ୁ ସିଆଡ଼ୁ କଥା କହିବାଟା ସେଇଟା ଭୁଲ କଥା।
Bureau report, ଓଟିଭି।
ନ୍ୟୁଜ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଧାମନଗର ବିଜେଡିରେ ବିଦ୍ରୋହ। ଉପନିର୍ବାଚନ ପାଇଁ ଅବନ୍ତୀ ଦାସଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ବଢୁଛି ଅସନ୍ତୋଷ। ଭୁବନେଶ୍ୱରରେ ତାଳିପକା ଉଦ୍ୟମ କରାଗଲା ପରେ ଅସନ୍ତୋଷ ବାହାରକୁ ଆସିଛି। ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ଭଦ୍ରକସ୍ଥିତ ବାସଭବନରେ ସମର୍ଥକମାନେ ପ୍ରବଳ ନାରାବାଜି କରିଛନ୍ତି। ଗତକାଲି ଭୁବନେଶ୍ୱରରେ ରାଜେନ୍ଦ୍ର ଦାସଙ୍କ ମାନଭଞ୍ଜନ କରାଯାଇଥିବା ବେଳେ ବିଦ୍ରୋହ ବଢ଼ିବା ପରେ ଆଜି ପୁଣି ଭଦ୍ରକରେ ରାଜେନ୍ଦ୍ର ଦାସ ଓ ତାଙ୍କ ସମର୍ଥକଙ୍କୁ ବୁଝାସୁଝା ଉଦ୍ୟମ କରାଯାଇଛି। ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ତୀବ୍ର ହେଉଛି ଅସନ୍ତୋଷ। ରାଜେନ୍ଦ୍ରଙ୍କୁ ଟିକେଟ ନ ମିଳିବାରୁ ସମର୍ଥକଙ୍କ ଜୋରଦାର ବିରୋଧ। ଫେଲ୍ ମାରିଲା ଦଳର ତାଳିପକା ଉଦ୍ୟମ। ଚାଲିଛି ନାରାବାଜି। ରାଜୁ ଦାସ ନାହିଁ ତ ଭୋଟ ନାହିଁ ସ୍ଲୋଗାନରେ କମ୍ପୁଛି ପରିବେଶ। ବିଜେଡି ନେତା ରାଜେନ୍ଦ୍ର ଦାସଙ୍କ ଭଦ୍ରକ ବାସଭବନରେ ସମର୍ଥକଙ୍କ ହୋ ହାଲ୍ଲା। ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ଧାମନଗର ପାଇଁ ଦଳୀୟ ପ୍ରାର୍ଥୀ ହେବା ପରେ ବିଜେଡିରେ ଦେଖାଦେଇଛି ବିଦ୍ରୋହ। ଗତକାଲି ପ୍ରାର୍ଥୀ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜୋରଦାର କସରତ କରିଥିଲା ବିଜେଡି। ଦଳର ସମସ୍ତ ନେତାଙ୍କ ଉପସ୍ଥିତିରେ ଧାମନଗର ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳର ସମାଧାନ ଲାଗି ତାଳିପକା ଉଦ୍ୟମ ହୋଇଥିଲା। ପରେ ପରେ ଦୁଇ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ମୁକ୍ତିକାନ୍ତ ମଣ୍ଡଳ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ମିଳିତ ଫଟୋ ସାମ୍ନାକୁ ଆସିଥିଲା। ଏମିତିକି ବାହାରେ ଅପେକ୍ଷା କରି ରହିଥିବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲା ବେଳେ ବି ରାଜେନ୍ଦ୍ର ଦାସ ଆଗେ କହିବେ ବୋଲି ପ୍ରଣବ ଦାସ ତାଙ୍କୁ ଗୁରୁତ୍ୱ ଦେଇଥିଲେ।
ଆଗେ ଇଏ ଦେବେ, ଆଗେ ଇଏ ଦେବେ, ଆଗେ ଇଏ ଦେବେ ବାବୁ, ଆଗେ ଇଏ ଦେବେ।
ଭୁବନେଶ୍ୱରରେ ଏକ ପ୍ରକାର ମ୍ୟାନେଜ ହୋଇଥିବା ଦଳୀୟ କନ୍ଦଳ କିନ୍ତୁ ଭଦ୍ରକରେ ଫୁଟି ବାହାରିଥିଲା। ଆଜି ଦିନ ତମାମ ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ନେତା ଓ କର୍ମୀ ରାଜେନ୍ଦ୍ରଙ୍କ ଘରକୁ ଆସିଥିଲେ। ସେମାନେ ରାଜେନ୍ଦ୍ରଙ୍କୁ ଟିକେଟ ମିଳି ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଦାବି କରିଥିଲେ ରାଜେନ୍ଦ୍ର ସ୍ୱାଧୀନ ଭାବେ ଲଢ଼ନ୍ତୁ। ଏମିତିକି ସୋସିଆଲ ମିଡିଆରେ ମଧ୍ୟ ରାଜେନ୍ଦ୍ର ପ୍ରାର୍ଥୀ ହେବା ନେଇ ବିଭିନ୍ନ ପୋଷ୍ଟ ଭାଇରାଲ ହେଉଛି। ତାଛଡ଼ା ରାଜେନ୍ଦ୍ରଙ୍କ ଏକ କ୍ଷୋଭଭରା ଚିଠି ମଧ୍ୟ ଭାଇରାଲ ହେବାରେ ଲାଗିଛି। ବିଦ୍ରୋହ ବଢ଼ିବା ପରେ ଭଦ୍ରକରେ ରାଜେନ୍ଦ୍ର ଓ ସମର୍ଥକଙ୍କୁ ବୁଝାସୁଝା କରିଥିଲା ବିଜେଡିର ଏକ ଟିମ୍।
ଟିକେଟ୍ ନ ଦେବାର ଥିଲା, ବହୁତ ଦିନ ଆଗରୁ ତାଙ୍କୁ ମନା କରିବାର ଥିଲା। ଆଜି ଆସନ୍ତୁ, କାଲି ଆସନ୍ତୁ, ଏଇ ଟାଇପ୍ର କରିକି ଲଙ୍ଗରିଂ କରି ଲାଷ୍ଟ ମୁମେଣ୍ଟରେ ଯେଉଁ ଟାଇପ୍ର ତାଙ୍କୁ ହତ୍ୟା କରାହେଲା, ସେଟା କେବେ ଜନମାନସର ସେଟା ସ୍ପୃହଣୀୟ ନୁହଁ। ତେଣୁକରି ଆମେ ଚାହୁଁଛୁ ସେ ସ୍ୱାଧୀନରେ ନମିନେସନ୍ କରନ୍ତୁ।
ଆମେ ଭାବୁଛୁ କିଛି କୂଟ ଚକ୍ରାନ୍ତକାରୀ ଲୋକ ପାଖଥିବେ। ନବୀନ ବାବୁ ଠିକ୍ ହିସାବରେ ନେଇନାହାନ୍ତି ବିଚାରକୁ, ତେଣୁ ବିଚାରକୁ ନିଅନ୍ତୁ। ଆହୁରି ଗୋଟେ ଦିନ ସମୟ ଅଛି, ବିଚାର କରନ୍ତୁ।
ସେପଟେ ଧାମନଗର ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ଧାମନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକଙ୍କ ଗୋଷ୍ଠୀ ମିଳିତ ଭାବେ ରାଜେନ୍ଦ୍ର ଦାସଙ୍କୁ ବିରୋଧ କରିବାରୁ ତାଙ୍କୁ ଟିକେଟ ମିଳିଲା ନାହିଁ ବୋଲି କୁହାଯାଉଛି। ଗତକାଲି ପ୍ରାର୍ଥୀ ଘୋଷଣା ପରେ ରାଜେନ୍ଦ୍ର ଦାସଙ୍କ ପ୍ରତିକ୍ରିୟାରୁ ବି ଅସନ୍ତୋଷ ବାରି ହେଉଥିଲା।
ଯେ ମୋ ନିଜ ସମ୍ପର୍କୀୟ ଏବଂ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରେଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ।
ବିଜେଡି କିନ୍ତୁ କହିଛି ରାଜେନ୍ଦ୍ର ଦାସ ସେମିତି କିଛି କରିବେ ନାହିଁ।
ମୋତେ ଲାଗୁନି ଯେ ରାଜୁ ଭାଇ କିଛି ବିଦ୍ରୋହ କରିବେ ବା ସ୍ୱାଧୀନରେ ପକାଇବେ, ଏଇଟା ମୋତେ ଲାଗୁନି। କାହିଁକି ନା ହୁଏତ ତାଙ୍କର ସମର୍ଥକମାନେ ସେମାନେ ତାଙ୍କୁ ପ୍ରେସର କରିଥାଇ ପାରନ୍ତି, ସେମିତି କିଛି ହେଇଥାଇପାରେ, କିନ୍ତୁ ସେ ସେମିତି କରିବେନି, ସେ ବିଶ୍ୱାସ ମୋର ଅଛି।
ବାଲେଶ୍ୱର ସଦର ଉପନିର୍ବାଚନ ବେଳେ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ ଜୋରଦାର ବିରୋଧ କରିଥିଲେ। ବୁଝାସୁଝା ପରେ ନିର୍ବାଚନ ଜିତିଥିଲା ବିଜେଡି। ତେବେ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାରୁ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବେ କି ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ ଦିନ ତମାମ ନୀରବ ରହିବା ପରେ ସନ୍ଧ୍ୟାରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ରାଜେନ୍ଦ୍ର ଦାସ। କହିଛନ୍ତି, ଲୋକେ ଚାହିଁଲେ କାଲି ନାମାଙ୍କନ ଦାଖଲ କରିବି।
ଏବଂ ଲୋକକୁ କ'ଣ ପରାମର୍ଶ ଦେଉଛନ୍ତି ସେ ନିଷ୍ପତ୍ତି ଆପଣମାନେ କାଲି ସକାଳେ ଜାଣିପାରିବେ।
ତଥାପି ଯେଉଁ ଚର୍ଚ୍ଚା ହେଉଛି ବର୍ତ୍ତମାନ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ପାଇଁ ଯେଉଁ ଚର୍ଚ୍ଚା ହେଉଛି, କ'ଣ ରହିବ ତାର ପ୍ରତିକ୍ରିୟା?
ସେ ତ ଲୋକଙ୍କ ସ୍ନେହ ଶ୍ରଦ୍ଧା ସମ୍ମାନ ରହିଛି, ସଦାସର୍ବଦା ରହିଛି। ସେଥିପାଇଁ ଯେ ବହୁ ଅଧିକା ଭୋଟ ଗତ ନିର୍ବାଚନରେ ଦେଇଥିଲେ, ସେଥିପାଇଁ ପୁଣି ମୁଁ ସେଇ ସାଧାରଣ ଜନତାଙ୍କ ପାଖକୁ ଯିବି। ସାଧାରଣ ଜନତା ଯାହା ନିଷ୍ପତ୍ତି ଦେବେ, ମୁଁ ସେଇ ନିଷ୍ପତ୍ତି ମାନିବି।
ତେବେ ରାଜେନ୍ଦ୍ର ଦାସ ନାମାଙ୍କନ ପତ୍ର କରିବାଟା ଫାଇନାଲ ତାହେଲେ ଆସନ୍ତାକାଲି?
ଲୋକ ଯଦି ଚାହିଁବେ ତାହେଲେ ନିଶ୍ଚୟ ମୁଁ କରିବି। ଯେଉଁ ଭଲ ପାଇବାଟାକୁ ସେମାନେ ଅଙ୍ଗେ ଅଙ୍ଗେ ଜାଣିପାରୁଛନ୍ତି, ସେଥିପାଇଁ ତାଙ୍କର ବି ନିଷ୍ପତ୍ତି କ'ଣ କରିବେ ସିଏ ତାଙ୍କର କହିବେ। କିନ୍ତୁ ମୋ ଲୋକ, ମୋ ମାଟି, ମୋର ଗୁରୁଜନ, ଯୁବକ, ଛାତ୍ର ସମସ୍ତେ ଯାହା ନିଷ୍ପତ୍ତି ଦେବେ ସେଇ ଅନୁସାରେ ମୁଁ କରିବି।
ଉପନିର୍ବାଚନ ପୂର୍ବରୁ ଧାମନଗର ଓ ତିହିଡ଼ି ବିଡିଓଙ୍କ ବଦଳିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କାହା ସ୍ୱାର୍ଥରେ ଦୁଇ ଜଣ ବିଡିଓଙ୍କୁ ବଦଳି କରାଗଲା ବୋଲି ଲେଖାଶ୍ରୀ ପ୍ରଶ୍ନ ଉଠାଇଛନ୍ତି।
ଅନ୍ୟ ବିଭାଗରୁ ତାଙ୍କୁ
ଯେତେବେଳେ ନିର୍ବାଚନ ଆସେ ସରକାରୀ କଳକୁ ଅପବ୍ୟବହାର ପାଇଁ ବିଜେଡି ଲାଗି ପଡ଼େ ବୋଲି ଲେଖାଶ୍ରୀ ଅଭିଯୋଗ କରିଛନ୍ତି।
ଆଲାଉ କରିବାର ଥିଲା, କିନ୍ତୁ ସେଇ ବ୍ୟକ୍ତି ଏବେ ରାଜ୍ୟ ସରକାରରେ ରହିକିରି
ସେପଟେ ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଏଥିରେ ସ୍ପଷ୍ଟ କରାଯାଇଛି ଯେ ଧାମନଗର ଉପନିର୍ବାଚନ କ୍ଷେତ୍ରରେ ଉଭୟ ଅଧିକାରୀଙ୍କ 3 ବର୍ଷ କାର୍ଯ୍ୟକାଳ ଶେଷ ହୋଇସାରିଛି। ନିର୍ବାଚନ ଆଚରଣ ବିଧି ଅନୁସାରେ 3 ବର୍ଷର କାର୍ଯ୍ୟକାଳ ପରେ ସମ୍ପୃକ୍ତ ଅଧିକାରୀଙ୍କୁ ଉପନିର୍ବାଚନରେ ଆଉ ସାମିଲ କରାଯାଇପାରିବ ନାହିଁ। ଡିଇଓ ଏବଂ ଜିଲ୍ଲାପାଳଙ୍କ ସୁପାରିଶ ଅନୁସାରେ ଉଭୟଙ୍କୁ ବଦଳି କରାଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଯୋଉ ଲୋକ ସିଇଓ ହିସାବରେ ଏଠି ଅବାଧ ନିରପେକ୍ଷ ନିର୍ବାଚନ ହଉ ଦେଖିବା କଥା, ଯୋଉ ଲୋକ ଦେଖିବା କଥା ଯେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କେମିତି ନ ହବ, ଯିଏ ଏଠି ବାଡ଼, ଯିଏ ଏଠି ପୋଲିସିଂ କରିବାର ଦାୟିତ୍ୱ ଯାହାର, ଯାହାଙ୍କ ତତ୍ତ୍ୱାବଧାନରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହବା କଥା, ସେଇ ଲୋକ ପଞ୍ଚାୟତି ରାଜ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହେଇକି ଏଇ ବେଆଇନ କାମ କରିଛନ୍ତି।
ଜୀବନସାଥୀଙ୍କ ସୁଖ ସମୃଦ୍ଧି ଓ ମଙ୍ଗଳ ମନାସି ଶ୍ରଦ୍ଧା ନିଷ୍ଠାର ସହ ପତ୍ନୀ ପାଳିଛନ୍ତି କରବା ଚୌଥ ବ୍ରତ। ଦେଶବ୍ୟାପୀ ଏହି ପର୍ବ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। କାର୍ତ୍ତିକ ମାସର କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ପାଳନ ହେଉଥିବା କରବା ଚୌଥକୁ ଉତ୍ତର ଭାରତରେ ବେଶ ଧୁମଧାମରେ ପାଳନ କରାଯାଏ। ଆଜିକାଲି ଦେଶର ବିଭିନ୍ନ ସ୍ଥାନ ତଥା ବିଦେଶରେ ବି ପାଳନ କରିଛନ୍ତି ସଧବା ମହିଳା। ଏହି ଅବସରରେ ପତ୍ନୀମାନେ ସକାଳ ସୂର୍ଯ୍ୟୋଦୟ ସମୟରୁ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ନିର୍ଜଳ ଉପବାସ ରହିଥାନ୍ତି। ସନ୍ଧ୍ୟାରେ ପୂଜାର୍ଚ୍ଚନା ପରେ ଚାଲୁଣି ସାହାଯ୍ୟରେ ଚନ୍ଦ୍ରକୁ ଦେଖି ବ୍ରତ ସମାପନ କରିଥାନ୍ତି। କରବା ଚୌଥ ଅବସରରେ ଆଜି ବି ଟାଉନ ମୁମ୍ବାଇ ମହାନଗରରେ ଦେଖିବାକୁ ମିଳିଥିଲା ରଙ୍ଗାରଙ୍ଗ ପରିବେଶ। ସେଲିବ୍ରିଟିମାନେ ଏକାଠି ହୋଇ ବ୍ରତ ପାଳନ କରିଥିଲେ। ସେହିଭଳି ବିଭିନ୍ନ ସହରାଞ୍ଚଳରେ ସୋସାଇଟି ଗୁଡ଼ିକରେ ମହିଳାମାନେ ଏକାଠି ହୋଇ କରବା ଚୌଥ ବ୍ରତ ପାଳନ କରିଥିଲେ।
आज का दिन रखा जाता है, करवा चौथ मानते हैं और आज निर्जला व्रत रखा जाता है और बिना खाए पिए सुबह से सरगी खाने के बाद लोग इंतजार करते हैं चांद के निकलने का। चांद के निकलने के बाद ही अपने पति की पूजा करके, चांद की पूजा करके फिर उसके बाद कुछ ग्रहण कर सकते हैं, पानी या खाने पीने का सामान।
हाँ, 7 बार थाली बटाया जाता है और हम 7 बार थाली बटाकर उसके बाद अपने पति की लंबी उम्र की कामना करते हैं। अपने थाली को मनता कर कर उसको पति की लंबी उम्र की और उनके स्वस्थ जीवन की कामना करते हैं।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।